ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି କର୍କଟ ରାଶିର ଘାତବାର ଅଟେ ଏବଂ ସକାଳ 8ଟା ବାଜି 9 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପୋଟଳ ନ ଖାଇଲେ ଭଲ ଏବଂ ରାତି 11ଟା ବାଜି 37 ମିନିଟ୍ ପରେ ମୂଳା ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ନିଜର କାମକୁ ଅଲଗା ରଖିକି ଟିକେ ଆରାମ ମଧ୍ୟ କରନ୍ତୁ ଓ କିଛି ଏମିତି କାମ କରନ୍ତୁ ଯାହା ଆପଣଙ୍କୁ ଖୁସି ମଧ୍ୟ ଦିଏ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ସାଙ୍ଗସାଥିମାନଙ୍କ ସହିତ ଆନନ୍ଦଦାୟକ ସମୟ ବ୍ୟତୀତ କରିବା ପାଇଁ ଆଜି ଦିନଟି ଅତି ଉତ୍ତମ ମଧ୍ୟ ଅଟେ। ଆଜି ବାଦ ବିବାଦ, ପରୀକ୍ଷା ପ୍ରତିଯୋଗିତା, ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ସଫଳତା ଅର୍ଜନ ମଧ୍ୟ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେଇ ଧନମାନ ଦିଗରୁ ସୁରକ୍ଷିତ ମଧ୍ୟ ହେବେ। ବନ୍ଧୁଙ୍କ ସହଯୋଗରେ କେତେକ ସମସ୍ୟାର ସମାଧାନ କରି ପ୍ରଶଂସା ମଧ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ନିଜର ପ୍ରତିପତ୍ତି ବିସ୍ତାର ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ମଧ୍ୟ ଦେବେ। ଆଜି ଡିଲର ଅଥବା ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ମଧ୍ୟ ରହିବ, କାରଣ ତାଙ୍କର ଦାବିରେ ବୃଦ୍ଧି ହେବାରୁ ଲାଭ ମଧ୍ୟ ମିଳିବ। ପରୋପକାର ଓ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ ମଧ୍ୟ କରିବ। ଯଦି ଆପଣ ଏମିତି ହିଁ ଉତ୍ତମ କାର୍ଯ୍ୟରେ ସମୟ ଦେବେ, ତାହେଲେ ଅତି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିପାରିବେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ଆତ୍ମବିଶ୍ୱାସ ଓ ଉର୍ଜାରେ ଭରି ମଧ୍ୟ ରହିବେ। ଯଦି ବା ଅର୍ଥ ଆପଣଙ୍କ ପାଇଁ ସବୁଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ, ତଥାପି ଏହା ପାଇଁ ଆପଣଙ୍କୁ ଆପଣଙ୍କ ସମ୍ପର୍କ ଖରାପ କରିବା ଉଚିତ ମଧ୍ୟ ନୁହେଁ। ନିଜର ଉପଯୋଗିତାର ବଳକୁ ସକାରାତ୍ମକ ଭାବ ଓ କଥାବାର୍ତ୍ତା ଦ୍ୱାରା ପ୍ରକାଶିତ ମଧ୍ୟ କରନ୍ତୁ। ପରିଣାମରେ ଆପଣଙ୍କ ପରିବାରର ଲୋକଙ୍କ ଲାଭ ମଧ୍ୟ ହେବ। ଆପଣଙ୍କ ସାଥୀ ସାଙ୍ଗରେ କିଛିଟା ବିବାଦ ମଧ୍ୟ ହୋଇପାରେ ଓ ତାଙ୍କୁ ନିଜ ଅବସ୍ଥା ଜଣାଇବାରେ ଆଜି ଆପଣ ଅସୁବିଧା ଅନୁଭବ ମଧ୍ୟ କରିବେ। ଆଜିର ଦିନ ଉତ୍ତମ ରହିବା କାରଣରୁ ଆପଣଙ୍କୁ ନିଜର ଲକ୍ଷ୍ୟକୁ ପାଇବା ପାଇଁ ଭଲ ସୁଯୋଗ ମଧ୍ୟ ମିଳିବ। ଆଜି ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖା ମଧ୍ୟ ଦେବ। ରାଜନୀତି କ୍ଷେତ୍ରରେ ଜନସେବାରେ ନିଜକୁ ନିୟୋଜିତ କରି ଆଶାତୀତ ଲାଭ ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ମାନ ମନାନ୍ତର ଦୂର ହେବା ଫଳରେ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ ଦ୍ୱନ୍ଦ୍ୱର ଅବସାନ ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବ ଓ ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ମଧ୍ୟ ପାଇବେ। ଆବଶ୍ୟକତା ପୂରଣ ଦିଗରେ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକତା ମଧ୍ୟ ଅଛି ଓ ନିଜର ଅନ୍ତରଙ୍ଗ ବନ୍ଧୁ ଓ ପରିବାରରେ ଖୁସି ପାଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଧନ ସଞ୍ଚିତ ନାହିଁ, ତେବେ ଘରର କୌଣସି ବଡ଼ଙ୍କ ଠାରୁ ଧନ ସଞ୍ଚୟ କରିବାର ଉପଦେଶ ମଧ୍ୟ ନିଅନ୍ତୁ। କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ମାନସିକ ଚାପ କାରଣରୁ ପରିବାର ଲୋକଙ୍କ ଦରକାର ଓ ଇଚ୍ଛାକୁ ଅବହେଳା କରନ୍ତୁ ନାହିଁ। ଆପଣଙ୍କ ପ୍ରିୟଙ୍କର ଅନାବଶ୍ୟକ ଅନୁରୋଧକୁ ଆଜି ଗୁରୁତ୍ୱ ଦିଅନ୍ତୁ ନାହିଁ। ସହକର୍ମୀ ଓ ବରିଷ୍ଠ ଲୋକଙ୍କ ପୁରା ସହଯୋଗ ପାଇ କାର୍ଯ୍ୟାଳୟର କାମ ଅତିଶୀଘ୍ର କରି ମଧ୍ୟ ପାରିବେ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ସୂଚନା ପାଇ ଖୁସି ଅନୁଭବ ମଧ୍ୟ ହେବେ। ସ୍ଥଗିତ ଥିବା କର୍ମଟି ସହଜ ସରଳରେ ପୂର୍ଣ୍ଣ ମଧ୍ୟ ହେବ। ଆଜି ବହୁ କ୍ଷେତ୍ରରେ ପ୍ରିୟତା, ଯାନବାହନ ଓ ଭ୍ରମଣ ସମ୍ପର୍କିତ ବ୍ୟବସାୟର ବିଶେଷ ଶୁଭ ସମୟ ମଧ୍ୟ ଅଛି। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିରେ ସଫଳତା ମଧ୍ୟ ପାଇବେ। ମାଲିକ ମୋକଦ୍ଦମାରେ ସଫଳତା ମଧ୍ୟ ମିଳିବ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ ମଧ୍ୟ କରିପାରିବେ। ଆଜି ଧାର୍ମିକ ଓ ସାମାଜିକ ଉତ୍ସବ ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ଆଜି ଆପଣଙ୍କୁ ନିଜର ଜୀବନ ସାଥୀଙ୍କର ସେହି ରୂପ ଦେଖିବାକୁ ମିଳିବ, ଯାହା ଆପଣଙ୍କ ପାଇଁ ଭଲ ମଧ୍ୟ ନୁହେଁ। ପ୍ରତିକାର ସ୍ୱରୂପ ମୟୂର ଚନ୍ଦ୍ରିକା ପାଖରେ ରଖି ଯାତ୍ରା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଦ ପିଇବା ଅଭ୍ୟାସକୁ ବନ୍ଦ କରିବା ପାଇଁ ଆଜି ବହୁତ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କୁ ବୁଝିବା ଦରକାର କି ମଦ ଆପଣଙ୍କ ସ୍ୱାସ୍ଥ୍ୟର ସବୁଠୁ ବଡ଼ ଶତ୍ରୁ ଓ ତାହା ଆପଣଙ୍କ କ୍ଷମତା ଉପରେ ବି କୁପ୍ରଭାବ ପକାଇଥାଏ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଅର୍ଜନ ମଧ୍ୟ କରିପାରିବେ।
ଆପଣଙ୍କ ଜୀବନସାଥୀଙ୍କ ବେଖାତିର କାରଣରୁ ସମ୍ବନ୍ଧରେ ଦୂରତା ମଧ୍ୟ ବଢ଼ିପାରେ। ତାଙ୍କ ସାଙ୍ଗରେ ବହୁମୂଲ୍ୟ ସମୟ ବିତାନ୍ତୁ ଓ ମିଠା ସ୍ମୃତିକୁ ପୁଣି ଥରେ ମନେ ପକାନ୍ତୁ ଓ ସେହି ପୁରୁଣା ଦିନ ଫେରାଇ ମଧ୍ୟ ଆଣନ୍ତୁ। କେବଳ ସ୍ପଷ୍ଟ ବୁଝାମଣା ମାଧ୍ୟମରୁ ଆପଣ ଆପଣଙ୍କ ଜୀବନସାଥୀଙ୍କୁ ଭାବନାତ୍ମକ ଭାବରେ ସାହାଯ୍ୟ ମଧ୍ୟ ଦେଇପାରିବେ। ଆଜି ଶତ୍ରୁମାନେ ମଥାନତ ମଧ୍ୟ କରିବେ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଅଳ୍ପରେ ସନ୍ତୁଷ୍ଟ ହେବା ଫଳରେ ପାରିବାରିକ ଦ୍ୱନ୍ଦ୍ୱର ଅବସାନ ମଧ୍ୟ ଘଟିବ। ଜମି ଜମା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ମଧ୍ୟ ହେବ ଓ ଆୟର ସ୍ରୋତ ବୃଦ୍ଧି ମଧ୍ୟ ହେବ। ପୁରାତନ ରୋଗର ଉପଶମ ଓ ବନ୍ଧୁ ସମାଗମ ମଧ୍ୟ ହେବ। ବାଦ ବିବାଦ, ମାଲିକ ମୋକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ରାଜନୀତିରେ ସଫଳତା ମଧ୍ୟ ମିଳିବ। ଆଜି ଆପଣ ଯାହା ବି କରିବେ, ଆପଣ ସବୁବେଳେ ପ୍ରଭାବଶାଳୀ ସ୍ଥିତିରେ ମଧ୍ୟ ରହିବେ। ଆଜି ଅଚାନକ କାମରୁ ଛୁଟି ନେଇ ପରିବାର ସହିତ ସମୟ କାଟିବାକୁ ପସନ୍ଦ ମଧ୍ୟ କରିବେ। ଲାଗୁଛି ଆଜି ନିଜର ଜୀବନ ସାଥୀଙ୍କ ସହିତ ବହୁତ ଖର୍ଚ୍ଚ ମଧ୍ୟ କରିବେ, କିନ୍ତୁ ଏହାପରେ ବି ଆପଣ ସମୟର ଆନନ୍ଦ ମଧ୍ୟ ନେବେ। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ମଧ୍ୟ ଦିଅନ୍ତୁ। ଆଜି ଆପଣଙ୍କୁ ଭୂମି କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ମଧ୍ୟ ଅଛି। ନିଜ ପିଲାମାନଙ୍କ ସହିତ ଗୋଟେ ସାଙ୍ଗ ପରି ସମ୍ପର୍କ ରଖନ୍ତୁ। ପୁରୁଣା କଥାକୁ ପଛରେ ଛାଡ଼ିକି ଆଗକୁ ଆସୁଥିବା ଶୁଭ ସମୟ ଆଡ଼କୁ ମଧ୍ୟ ଦେଖନ୍ତୁ। ଆପଣଙ୍କ ଚେଷ୍ଟା ନିହାତି ଫଳ ମଧ୍ୟ ଦେବ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କ ମନ ଭଲ ପାଇବା ଓ ଖୁସିରେ ଭରି ମଧ୍ୟ ଉଠିବ। କାମ କାର୍ଯ୍ୟରେ ଟିକେ ଅସୁବିଧା ପରେ ଦିନରେ ଆପଣଙ୍କୁ କିଛି ଭଲ ଦେଖିବାକୁ ମଧ୍ୟ ମିଳିପାରେ। ଆଜି ଖେଳକୁଦ, ପ୍ରତିଯୋଗିତା ପରୀକ୍ଷାରେ ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ଉପରିସ୍ଥଙ୍କ ଶ୍ରଦ୍ଧା ଅଟୁଟ ରଖି ସ୍ଥାନ ଓ ସ୍ଥିତି ସୁଦୃଢ଼ ମଧ୍ୟ ରଖିବେ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ, ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ମଧ୍ୟ ଅଛି। କର୍ମକ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର ଅସୁବିଧା ଦେଖାଦେବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଯଦି ଆପଣ ଲମ୍ବା ସମୟରୁ ନିଜ ଜୀବନରେ କୌଣସି କୌତୂହଳଜନକ ଜିନିଷ ହେବା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ନିଶ୍ଚୟ ହିଁ ଆଜି ଆପଣଙ୍କୁ ତାହାର ଲକ୍ଷଣ ଦେଖାଯିବାକୁ ମଧ୍ୟ ଲାଗିବ। ପ୍ରତିକାର ସ୍ୱରୂପ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ଉର୍ଜା ସହିତ ଭରା ମଧ୍ୟ ରହିବେ। ପରେ କାମ ଚାପ ଯୋଗୁଁ ବିରକ୍ତ ଅନୁଭବ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ, ଯାହାଦ୍ୱାରା ଆଜି ଆପଣ ଋଣମୁକ୍ତ ମଧ୍ୟ ହୋଇପାରିବେ। ଯାହା ସହିତ ଆପଣ ରୁହନ୍ତି, ତାଙ୍କ ସହିତ ବାଦ ବିବାଦ ହେବାଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ। ଯଦି କୌଣସି ସମସ୍ୟା ଅଛି, ତାହେଲେ ଶାନ୍ତି ଭାବରେ ସମାଧାନ ମଧ୍ୟ କରନ୍ତୁ। ଯାତ୍ରା କରିବା ଯୋଗୁଁ ଆଜି ଆପଣଙ୍କ ମନ ଭଲ ପାଇବା ଓ ଖୁସିରେ ଭରି ମଧ୍ୟ ଉଠିବ। କର୍ମକ୍ଷେତ୍ରରେ ଆହୁରି ଭଲ କାର୍ଯ୍ୟ କରିବା ପାଇଁ ନିଜର କ୍ଷମତାର ବୃଦ୍ଧି ଆଣିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ବନ୍ଧୁମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ନିର୍ମାଣମୂଳକ ଯୋଜନାରେ ଆଗେଇ ମଧ୍ୟ ପାରିବେ। ପିଲାମାନଙ୍କ କାର୍ଯ୍ୟରେ ଆନନ୍ଦିତ ଅନୁଭବ ମଧ୍ୟ କରିବେ। ଆଜି କୌଣସି ଗୃହୋପକରଣ କ୍ରୟ ମଧ୍ୟ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଆବଶ୍ୟକତା ପୂରଣ ଦିଗରେ ଆଜି ବହୁତ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡ଼ିପାରେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ଦେଖାଦେବ ନାହିଁ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖେଳ ଓ ଘର ବାହାରେ ହେଉଥିବା କାମରେ ଭାଗ ନେବା ଆପଣଙ୍କ ପାଇଁ ଅତି ଉପକାରୀ ପ୍ରମାଣିତ ମଧ୍ୟ ହେବ। ଅଧିକ ଧନକୁ ଭୂ ସମ୍ପତ୍ତିର ନିବେଶ କରାଯିବା ଲାଭକାରୀ ମଧ୍ୟ ହେବ। ହଠାତ୍ ଆସିଥିବା କାର୍ଯ୍ୟ ଯୋଗୁଁ ଆପଣଙ୍କ ଦିନର ଯୋଜନାରେ ବାଧା ମଧ୍ୟ ପଡ଼ିପାରେ। ଆପଣ ଅନୁଭବ କରିବେ କି ଆପଣ ଅନ୍ୟମାନଙ୍କ ପାଇଁ ଅଧିକ କରୁଛନ୍ତି ଓ ନିଜ ପାଇଁ ସମୟ ମଧ୍ୟ ପାଇପାରୁନାହାନ୍ତି। ନିରାଶ ହୁଅନ୍ତୁ ନାହିଁ। କେବେ କେବେ ବିଫଳ ହେବା ଖରାପ ମଧ୍ୟ ହୋଇନଥାଏ, ତାହା ହିଁ ଜୀବନର ଅତି ସୁନ୍ଦରତା ମଧ୍ୟ ଅଟେ। ଆଜି ଦିନରେ କର୍ମକ୍ଷେତ୍ରରେ ଆହୁରି ବୃଦ୍ଧି ଦେଖି ମଧ୍ୟ ପାରିବେ, ଯଦି ଆପଣ ସେହି ଲୋକଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ। ଆଜି ସାଧାରଣ ଭାବରେ ଜୀବନ ଚର୍ଚ୍ଚା କରି ମଧ୍ୟ ଚାଲିବେ। ସ୍ୱାର୍ଥ ପ୍ରବୃତ୍ତିର ଅଧୀନ ହୋଇ ଦାମ୍ପତ୍ୟ ସମ୍ପର୍କର ମଧୁରତା ସ୍ୱାଦ ଅନୁଭବ ମଧ୍ୟ କରିପାରିବେ। ନିର୍ମାଣ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ। ବ୍ୟବସାୟୀମାନଙ୍କର ବେକାୟା ପ୍ରାପ୍ୟ ହାତକୁ ଆଣିବାରେ ସଫଳତା ମଧ୍ୟ ହେବେ। ବାଦ ବିବାଦ, ମାଲିକ ମୋକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ କୂଟନୀତିର ପ୍ଲାନ୍ ଚଳାଇ ସ୍ଥାନ ଓ ସ୍ଥିତି ଅଟଳ ମଧ୍ୟ ରଖିପାରିବେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନସାରା ମଜାମସ୍ତି ଓ ମନ ପସନ୍ଦର କାର୍ଯ୍ୟ ମଧ୍ୟ କରିପାରନ୍ତି।
ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ନିଜର ବ୍ୟବହାରରେ ଉଦାରତା ଆଣନ୍ତୁ ଓ ପରିବାର ଲୋକଙ୍କ ସହିତ ପ୍ରେମରେ ଭରା ସମୟ ମଧ୍ୟ ବିତାନ୍ତୁ। ଆପଣଙ୍କ ପ୍ରିୟଙ୍କର ଅନାବଶ୍ୟକ ଅନୁରୋଧକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜି ଅନୁଭବୀ ଲୋକଙ୍କ ସହିତ ଜଡ଼ିତ ହୋଇ ଜାଣିବାକୁ ଚେଷ୍ଟା କରନ୍ତୁ କି ତାଙ୍କୁ କ'ଣ ସବୁ କହିବାର ଅଛି। ଆଜି ବୈଷୟିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରି ଉଚ୍ଚ ମାନ୍ୟତାର ଅଧିକାରୀ ମଧ୍ୟ ହେବେ। ଏକାକିତ୍ୱର ପରିଧିରେ ନିଜକୁ ସଜାଇ ମଧ୍ୟ ପାରନ୍ତି। ଜ୍ଞାନ ଗବେଷଣା ସ୍ତରରେ କୃତକାର୍ଯ୍ୟ ହୋଇ ଯଶମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ହେବ। ଅଧ୍ୟୟନରେ ମନ୍ଥର ହେବା ଫଳରେ ଅଧିକ ପରିଶ୍ରମ କରିବାର ଆବଶ୍ୟକତା ମଧ୍ୟ ଅଛି। କର୍ମକ୍ଷେତ୍ରରେ ବନ୍ଧୁଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ମଧ୍ୟ ରହିବେ। ରାଜନୀତି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଟଙ୍କା ପଇସା ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ମଧ୍ୟ ପଡ଼ିବ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କ ସବୁଠୁ ବଡ଼ ସ୍ୱପ୍ନ ସତରେ ବଦଳି ମଧ୍ୟ ପାରେ, କିନ୍ତୁ ନିଜର ଉତ୍ସାହକୁ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତି ଖୁସି ହେବା ବି ବିପଦ ସୃଷ୍ଟି ମଧ୍ୟ କରିପାରେ। ଆଜି ଆପଣଙ୍କ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ଯେଉଁଥିରୁ ବାହାରିବା ପାଇଁ ପିତା ଅଥବା ପିତୃତୁଲ୍ୟ କୌଣସି ବ୍ୟକ୍ତିଙ୍କର ସହାୟତା ମଧ୍ୟ ନେବା ଉଚିତ। ନିଜ ନିଜ ଭିତରେ ଭାବିଚିନ୍ତି ବ୍ୟକ୍ତିଗତ ସମସ୍ୟାର ସମାଧାନ ମଧ୍ୟ କରନ୍ତୁ। ଏହାକୁ ଅନ୍ୟମାନଙ୍କ ସାମ୍ନାକୁ ଆଣନ୍ତୁ ନାହିଁ, ନଚେତ୍ ଅପବାଦ ମଧ୍ୟ ହୋଇପାରନ୍ତି। ଆଜି ସାମାଜିକ ପ୍ରତିଷ୍ଠା ମାନସମ୍ମାନ ବୃଦ୍ଧି ମଧ୍ୟ ହେବ। କର୍ମକ୍ଷେତ୍ରରେ ମନ ମନାନ୍ତର ଦୂର ହେବା ଫଳରେ ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଘଟିବା ଫଳରେ ଆଶାତୀତ ଲାଭ ମଧ୍ୟ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରିବେ। ଜାଗା ଜମି, ଗୃହୋପକରଣ କ୍ରୟ ମଧ୍ୟ କରିପାରିବେ। ନୂତନ କର୍ମପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। ଅର୍ଥ ଦିଗରୁ ବେଶ ଅନୁକୂଳ ଥିବାରୁ କିଛି ନୂତନ ପଦାର୍ଥ ସଂଗ୍ରହ ବା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ମଧ୍ୟ ପାଇବ। ପ୍ରତିକାର ସ୍ୱରୂପ ହଳଦୀ ଖଣ୍ଡେ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ସାଙ୍ଗର ଜ୍ୟୋତିଷ ଉପଦେଶ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତି ଲାଭକାରୀ ମଧ୍ୟ ରହିବ। ଆର୍ଥିକ ଅବସ୍ଥାରେ ନିହାତି ସୁଧାର ମଧ୍ୟ ଆସିବ, କିନ୍ତୁ ସମାନ ଭାବରେ ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କ ଧନ ପାଇବା ପିପାସା ଆପଣଙ୍କୁ ନୂଆ ବନ୍ଧୁ ବନାଇବାରେ ସାହାଯ୍ୟ ମଧ୍ୟ କରିବ। ପ୍ରେମ ଆପଣଙ୍କୁ ଆଜି ଏକ ନୂତନ ଦୁନିଆରେ ପ୍ରବେଶ ମଧ୍ୟ କରାଇପାରେ। ତାହା ସଙ୍ଗେ ସଙ୍ଗେ ଆଜି ଆପଣ ପ୍ରେମ ସୂଚକ ଯାତ୍ରାରେ ମଧ୍ୟ ଯାଇପାରନ୍ତି। ଏହାଦ୍ୱାରା ଆପଣଙ୍କ ବିଚାର ଲାଭକାରୀ ମଧ୍ୟ ହେବ। ଆଜି ବ୍ୟବସାୟରେ ଲାଭ କ୍ଷତି ପ୍ରତି ଭୂକ୍ଷେପ କରିବେ ନାହିଁ, ଯାହାଫଳରେ ମନ ଅଧିକ ପ୍ରଭାବିତ ମଧ୍ୟ ହେବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମଯୁକ୍ତ ମଧ୍ୟ ହେବେ ଓ ନିଜ କ୍ଷେତ୍ରରେ ଭାବମୂର୍ତ୍ତି ସୁରକ୍ଷିତ ମଧ୍ୟ ରହିବ। ମାଲିକ ମୋକଦ୍ଦମାରେ ଆଶାବାଦୀ ମଧ୍ୟ ହେବେ। ଘରୋଇ ଚାକିରି କ୍ଷେତ୍ରରେ କେହି ଆପଣଙ୍କୁ ହଟାଇ ପାରିବେ ନାହିଁ, ବରଂ ଉନ୍ନତି କରିପାରିବେ। କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ 5ଟି ଲବଙ୍ଗ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ଘରେ ଉଲ୍ଲାସର ପରିବର୍ତ୍ତନ ଥିବା ଯୋଗୁଁ ଆପଣଙ୍କ ଚାପ କମ୍ ମଧ୍ୟ କରିଦେବ। ଆପଣ ଏହାର ପୂର୍ଣ୍ଣ ରୂପେ ସହଭାଗୀ ହୁଅନ୍ତୁ ଓ କେବଳ ମୂକ ଦର୍ଶକ ହେଲେ କିଛି ଲାଭ ମିଳିବ ନାହିଁ। ଅକାରଣ ସନ୍ଦେହ ସମ୍ପର୍କରେ ଶିଥିଳତା ମଧ୍ୟ ଆଣିଥାଏ। ସେଥିପାଇଁ ଯଦି ଆପଣଙ୍କ ସନ୍ଦେହ ଯଦି ପ୍ରମାଣିତ ବୋଲି ଆପଣ ଭାବୁଛନ୍ତି, ତେବେ ନିଜ ପ୍ରେମୀଙ୍କ ସହିତ ଆଲୋଚନା କରି ତାହାର ସମାଧାନ ମଧ୍ୟ କରନ୍ତୁ। ଆଜି ବାଦ ବିବାଦ ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ମଧ୍ୟ ହେବେ। ବ୍ୟବସାୟରେ ନିଜର ଅବହେଳାକୁ ହ୍ରାସ ମୂଲ୍ୟରେ ଦ୍ରବ୍ୟ ବିକ୍ରୟ ମଧ୍ୟ ହୋଇପାରେ। ବ୍ୟକ୍ତିଗତ ସୁଖ ଦୁଃଖ ତଥା ମନର ଭାବ କେହି ଠିକ୍ ଭାବରେ ଉଠାଇ ପାରିବେ ନାହିଁ। କର୍ମକ୍ଷେତ୍ରରେ ସଂକୁଚିତ ହେଲେ ମଧ୍ୟ ସ୍ୱାଭିମାନକୁ ବଜାୟ ରଖି ଉପରିସ୍ଥଙ୍କ ଶ୍ରଦ୍ଧା ଓ କୃପାଭାଜନ ମଧ୍ୟ ହୋଇପାରନ୍ତି। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ବ୍ୟକ୍ତିତ୍ୱର ଉନ୍ନତି କରିବା ପାଇଁ ଗଭୀର ଭାବେ ଚେଷ୍ଟା ମଧ୍ୟ କରନ୍ତୁ। ଆଜି ଆପଣଙ୍କ ଘରକୁ କୌଣସି ଅଜଣା ଅତିଥି ମଧ୍ୟ ଆସିପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ ମଧ୍ୟ କରିବ। ପିଲାମାନଙ୍କୁ ପାଠ ଉପରେ ଲଗାଇ ଓ ତାଙ୍କ ଭବିଷ୍ୟତ ପାଇଁ ଯୋଜନା ବନାଇବାର ଆବଶ୍ୟକତା ମଧ୍ୟ ଅଛି। ଆପଣଙ୍କ ପ୍ରିୟଙ୍କ କଡ଼ା ଶବ୍ଦ କାରଣରୁ ଆପଣଙ୍କ ମନ ଖରାପ ମଧ୍ୟ ହୋଇପାରେ। କୌଣସି ଛୋଟ କିମ୍ବା ମଧ୍ୟ କାର୍ଯ୍ୟାଳୟ ପାଠ୍ୟକ୍ରମରେ ନାମ ଲେଖାନ୍ତୁ ଓ ନିଜର କ୍ଷମତାରେ ବୃଦ୍ଧି ମଧ୍ୟ ଆଣନ୍ତୁ। ଆଜି ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ମଧ୍ୟ ଘଟିବ। କର୍ମକ୍ଷେତ୍ରରେ ସ୍ୱାଭିମାନକୁ ବଜାୟ ରଖି ଉପରିସ୍ଥଙ୍କ ଶ୍ରଦ୍ଧା ବା କୃପାଭାଜନ ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ମଧ୍ୟ ଘଟିବ। କର୍ମକ୍ଷେତ୍ରରେ ସ୍ୱାଭିମାନକୁ ବଜାୟ ରଖି ଉପରିସ୍ଥଙ୍କ ଶ୍ରଦ୍ଧା ବା କୃପା ଭାଜନ ହୋଇ କର୍ମୋନ୍ନତି ଓ ଭାଗ୍ୟୋନ୍ନତି ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ ମଧ୍ୟ କଟିବ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ନୂତନ ଯାନ କ୍ରୟ, ଗୃହ ନିର୍ମାଣ ଆଦି ମଧ୍ୟ କରିପାରିବେ। ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ଦେଖାଦେବ ନାହିଁ। ଆଜି ଘରେ ପୂଜାପାଠ ଓ ବିଭିନ୍ନ ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣ ଚିନ୍ତିତ ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ରାଶିଫଳ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ କିଛି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।